ଦୁର୍ଘଟଣାର 72 ଘଣ୍ଟା ବିତିଲା, ତଥାପି ସରିନି ମୃତଦେହ ଚିହ୍ନଟ ପ୍ରକ୍ରିୟା। ଭୁବନେଶ୍ୱର ଏମ୍ସରେ ମୃତକଙ୍କ ଫଟୋ ସବୁ ଖେଳାଇ ତା ଭିତରେ ନିଜ ଲୋକଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ଏଲ୍ଇଡି ସ୍କ୍ରିନ୍ରେ ବି ଡିସ୍ପ୍ଲେ ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡିର ହତଭାଗାଙ୍କ ଫଟୋ। ସେହିପରି ବିଏମ୍ସି ଅଫିସରେ ରଖାଯାଇଥିବା ମୃତକଙ୍କ ଫଟୋରୁ ନିଜ ସମ୍ପର୍କୀୟଙ୍କୁ ଚିହ୍ନିବାକୁ ଚେଷ୍ଟା କରୁଛନ୍ତି ବିହାର ଭାଗଲପୁରରୁ ଆସିଥିବା ଏହି ଲୋକମାନେ। ଏମ୍ସରେ ସେମାନେ ଦୁଇ ମୃତଦେହ ଚିହ୍ନଟ କରିଥିବା ବେଳେ ଏବେ ବି 5 ଜଣଙ୍କୁ ପାଇପାରୁନାହାନ୍ତି। ଆଉ ଏ ଦୃଶ୍ୟ ବାଲେଶ୍ୱର ମେଡିକାଲ କଲେଜର। ଏଠାରେ ବି ସମାନ ସ୍ଥିତି। ମେଡିକାଲ ନୋଟିସ୍ ବୋର୍ଡରେ ଲାଗିଛି ମୃତକଙ୍କ ଫଟୋ। ଦୂର ଦୂରାନ୍ତରୁ ଆସିଥିବା ସମ୍ପର୍କୀୟମାନେ ତା ଭିତରୁ ଖୋଜିବାକୁ ଚେଷ୍ଟା କରୁଛନ୍ତି ନିଜ ନିଜର ପରିଜନଙ୍କୁ। ତେବେ ଚିହ୍ନଟ ପ୍ରକ୍ରିୟାରେ ବାଧକ ସାଜିଛି କ୍ଷତ ବିକ୍ଷତ ଶବଗୁଡ଼ିକର ବିଭତ୍ସ ଫଟୋ। କିଛି କିଛି ସ୍ଥାନରେ ମୃତଦେହ ଚିହ୍ନଟ କରିବାରେ ସୃଷ୍ଟି ହେଉଛି ଦ୍ୱନ୍ଦ୍ୱ। ଭୁବନେଶ୍ୱର ଏମ୍ସରେ ଗୋଟିଏ ମୃତ ଶରୀର ପାଇଁ ଦୁଇ ଜଣ ଦାବିଦାର ଥିଲେ। ତେବେ ଆଇଡେଣ୍ଟିଫିକେସନ ମାର୍କ ଓ ପରିଚୟପତ୍ର ଦେଖାଇବା ପରେ ଠିକ୍ ଦାବିଦାରଙ୍କୁ ମୃତଦେହ ହସ୍ତାନ୍ତର କରାଯାଇଥିଲା। ମୃତଦେହ ଚିହ୍ନଟ ଓ ହସ୍ତାନ୍ତର ବେଳେ କୋହ ସମ୍ଭାଳି ପାରୁନାହାନ୍ତି ପରିବାର ଲୋକେ। କାନ୍ଦ ବୋବାଳିରେ ଫାଟି ପଡୁଛି ପରିବେଶ।
जिस दिन एक्सीडेंट हुआ उस दिन पता चल गया। हम आके स्पॉट में गया था। जाने के बाद जनरल बॉगी में था, वो बॉगी देख के हम सोच लिया मेरा लड़का नहीं है।
जो मेडिकल कॉलेज है, इस सब में पूरा खोजे, कहीं भी नहीं मिला। फिर वहाँ से फ़ोटो पूरा देखा मैं, जितना 167 फोटो था वहाँ पे, पिक्चर था बॉडी की। बोला यहाँ से पहचान करो कुछ भी। वहाँ पे भी देखे तो 1616106 एक फ़ोटो देखे, थोड़ा मिला तो बोला भुवनेश्वर जाओ। भुवनेश्वर आया, यहाँ भी कुछ पता, बॉडी देख के अभी मैं अंदर से कुछ भी पता नहीं चला अभी।
দোসরা একজন কমপ্লেন করেছে, মানে অভিযোগ করেছে। সেই অভিযোগ সত্ত্বে আমরা ডেলিভারি নিতে পারি না। তারপর আমরা বিভিন্ন পেপার্স টেপার্স নিয়ে তাদের কাছে অভিযোগ জানাই। সেই অভিযোগের ক্ষেত্রে থেকে আমরা পুনরায় আবার তারা বলেন যে সকাল ছাড়া আমরা কিছু করতে পারবো না। সকালে আমরা কাগজপত্র জমা দিয়েছি, এইমাত্র তারা রিসিভড করেছেন।
ବାହାନଗା ଟ୍ରେନ୍ ଟ୍ରାଜେଡିରେ 275 ଜଣଙ୍କର ମୃତ୍ୟୁ ହୋଇଥିଲା। ସମସ୍ତ ଶବ ଚିହ୍ନଟ ଓ ସେଗୁଡ଼ିକୁ ସଠିକ୍ ଲୋକଙ୍କୁ ହସ୍ତାନ୍ତର ରାଜ୍ୟ ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦୁଇଟି ଟୋଲ୍ ଫ୍ରି ନମ୍ବର 18003450061 ଓ 1929 ଜାରି କରାଯାଇଛି। ମୃତାହତ ଯାତ୍ରୀଙ୍କ ସମ୍ପର୍କୀୟମାନେ ଓଡ଼ିଶା ଆସିଲେ ଯେମିତି ସୁବିଧାରେ ହସ୍ପିଟାଲକୁ ଯାଇପାରିବେ ଓ ମୃତ ଶରୀରକୁ ଚିହ୍ନଟ କରିପାରିବେ, ସେଥିପାଇଁ ସବୁ ବ୍ୟବସ୍ଥା ହୋଇଛି। ଏହା ବ୍ୟତୀତ ମୃତଦେହ ଚିହ୍ନଟ ପରେ ଏହାକୁ ସେମାନଙ୍କ ଘରେ ପହଞ୍ଚାଇବା ବ୍ୟବସ୍ଥା ମଧ୍ୟ ସରକାରଙ୍କ ପକ୍ଷରୁ କରାଯାଇଛି। ସେପଟେ ସମୟ ବିତିବା ସହ ମୃତଦେହଗୁଡ଼ିକ ସଂରକ୍ଷିତ ରଖିବା ଆଉ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଯେହେତୁ ବିଭିନ୍ନ ରାଜ୍ୟରୁ ଡେଡ୍ବଡି ନେବାକୁ ଲୋକମାନେ ଆସୁଛନ୍ତି, ତେଣୁ ଅଧିକ ଦିନ ଶବଗୁଡ଼ିକ କିପରି ସଂରକ୍ଷଣ କରାଯାଇପାରିବ ତାର ବ୍ୟବସ୍ଥା କରାଯାଉଛି। ତେବେ ଏତେ ସଂଖ୍ୟକ ଶବ ସଂରକ୍ଷଣର ସୁବିଧା ନଥିବାରୁ ପାରାଦୀପରୁ 5ଟି ସ୍ପେଶାଲ କଣ୍ଟେନର ମଗାଯାଇଛି। ସେଥିରେ ଥିବା ଡିପ୍ ଫ୍ରିଜରରେ ଡେଡ୍ବଡିକୁ ମାସ ମାସ ଧରି ରଖିହେବ। ସେପଟେ ଯେଉଁ ଡେଡ୍ବଡିଗୁଡ଼ିକର ଚିହ୍ନଟ ହୋଇପାରିବ ନାହିଁ, ସେସବୁର ଡିଏନ୍ଏ ସାମ୍ପୁଲ ଓ ଫିଙ୍ଗର ପ୍ରିଣ୍ଟ ସଂଗ୍ରହ କରାଯିବା ପରେ ନିୟମ ଅନୁଯାୟୀ ସଂସ୍କାର କରାଯିବ।
ଦେବେ ଏବଂ ତାଙ୍କର ଡେଡ୍ ବଡି ଆଇଡେଣ୍ଟିଫିକେସନ୍ ହେଲା ପରେ ଯେତେବେଳେ ସେମାନେ ନେବାକୁ ଚାହିଁବେ, ଆମେ ରାଜ୍ୟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାରଙ୍କ ଖର୍ଚ୍ଚରେ ଆମେ ଗାଡ଼ି ଯୋଗାଡ଼ କରି ଗାଡ଼ି ତାଙ୍କ ଗନ୍ତବ୍ୟ ସ୍ଥଳ ପର୍ଯ୍ୟନ୍ତ ଡେଡ୍ ବଡି ଆମେ ପଠେଇବୁ, ପହଞ୍ଚେଇବୁ। ଆମେ କଲେକ୍ଟ କରିକି ଡେଥ୍ ସାର୍ଟିଫିକେଟ୍ ଅତି ସବୁଠୁ କମ୍ ସମୟ ଭିତରେ ତାଙ୍କ ପାଖକୁ ଇଲେକ୍ଟ୍ରୋନିକାଲି ଏବଂ ସ୍ପିଡ୍ ପୋଷ୍ଟ ଜରିଆରେ ମଧ୍ୟ ଆମେ ପଠେଇବୁ।
ମୋଷ୍ଟ ଚ୍ୟାଲେଞ୍ଜିଂ ହେଉଛି ଯେ ବଡିକୁ ପ୍ରିଜର୍ଭ କରିବା। ତା ପାଇଁ ଆମ ପାଖରେ ବର୍ତ୍ତମାନ ଆମେ 5ଟା କଣ୍ଟେନର ଆମେ ମଗେଇଛୁ ପାରାଦୀପ ସି ପୋର୍ଟରୁ। ତା ଭିତରେ ପ୍ରିଜର୍ଭ କରିହେବ ଟେକ୍ନିକ୍, ଭେରି ହାଇ ଟେକ୍ନିକ୍ ସେ ଆମର ବଡି ପ୍ରିଜର୍ଭ ପାଇଁ ଅଲରେଡ଼ି ଆମ ପାଖରେ ପହଞ୍ଚି ଯାଇଛି। ଆଉ ଗୋଟିଏ ଗୋଟିଏ ଗାଡ଼ିରେ ଆମେ 50 ଜଣଙ୍କୁ ରଖିପାରିବା।
ସେଟା ଆମେ ସେତି କେସେସରେ ସରକାରଙ୍କର କ୍ଲିୟର ଇନଷ୍ଟ୍ରକ୍ସନ୍ ଅଛି, ସେଠି ଡିଏନ୍ଏ ଟେଷ୍ଟ କରିବା ପାଇଁ ଅଛି।
ଏପଟେ ପଶ୍ଚିମବଙ୍ଗର କିଛି ଯାତ୍ରୀଙ୍କ ମୃତଦେହ ଆଜି କୋଲକାତାରେ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଓଡ଼ିଶାରେ ଚିକିତ୍ସିତ ହେଉଥିବା ବଙ୍ଗୀୟ ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ପାଇଁ ଆସନ୍ତାକାଲି ମମତା କଟକ ଆସିବାର କାର୍ଯ୍ୟକ୍ରମ ରହିଛି।
আমি নিজে কালকে কটক যাচ্ছি, কারণ আমার কটকে 53 জন পেশেন্ট আছে। উড়িষ্যা গভর্নমেন্টের সাথে আমার কথা হয়ে গেছে, এটা আমরা কালকে করছি। এবং কটকেও যে পেশেন্ট আছে আমি শুনেছি তার মধ্যে 30 জনের অবস্থা খুব খারাপ।
ବାଲେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ସହ ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ, ବିବର୍ତ୍ତନ ପଣ୍ଡା ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।